ଭଳି ଗୋଲାପ ସାଙ୍ଗକୁ ଟ୍ୟୁଲିପ୍, ଡାଳିଆ ଓ ସୂର୍ଯ୍ୟମୁଖୀ ଭଳି ଫୁଲ ଦୂରରୁ ସତସତିକା ଲାଗୁଥିଲେ ମଧ୍ୟ ଏହି ପ୍ଲାଷ୍ଟିକ୍ ଫୁଲର ଚାହିଦା ଏବେ ବାଲିଯାତ୍ରାରେ ବେଶ୍ ଅଧିକ ରହିଛି। ଯିଏ ବି ବୁଲି ଆସୁଛି, ଗଲାବେଳେ ସାଙ୍ଗରେ ନେଇଯାଉଛି ଫୁଲଟିଏ।
ଏଠି ଡାଫୋଡିଲ୍ସ, ଗୋଲାପ ସବୁ ଭେରାଇଟି ଟାଇପ୍ସର ଫୁଲ ଆସିଛି ଆଉ ସେଗୁଡ଼ିକ ବହୁତ ଆକର୍ଷଣୀୟ ହେଇଛି, ବହୁତ ଆଟ୍ରାକ୍ଟିଭ୍ ହେଇଛି। ସମସ୍ତେ ତାକୁ କିଣିବା ପାଇଁ ଇଚ୍ଛା କରୁଛନ୍ତି।
जिसमें रोजेज है, डैफोडिल्स है और सारे फूल और बाकी सब भी है, बहुत अच्छे दिख रहे हैं। हाँ, कलर्स भी अट्रैक्टिव हैं, साथ में डेकोरेटिव आइटम्स है ये। हाँ, हम अपने घर पे सजा सकते हैं।
ବିଶେଷ କରି କୋଲକାତା ଏବଂ ମୁମ୍ବାଇରୁ ଏହି ଫୁଲ ଆସିଥାଏ। ଏହାର ଦାମ ବି ଗ୍ରାହକଙ୍କୁ ସୁହାଇଲା ଭଳି 50 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ସାଧାରଣତଃ ବାଲିଯାତ୍ରାରେ ହିଁ ଏହି ଫୁଲ ବିକ୍ରି ହେଉଥିବାରୁ ଏହାର ଚାହିଦା ବେଶ୍ ରହିଥିବା ବ୍ୟବସାୟୀ କହିଛନ୍ତି।
यहाँ पर हमको आकर अभी 15 दिन हो गया है। 15 दिन से हम लोग फूल सब बना रहे थे, बना बना कर अभी तो मेला स्टार्ट हो गया है, इसलिए उसकी जगह बहुत पुरानी जगह हमारा, जिसकी जिसकी जगह पर आके हम लोग बैठ गए हैं।